ଡ୍ରାଇଭର ଭାଇମାନେ ପ୍ରତ୍ୟେକ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ନିହାତି ଜାଣିପାରୁଥିବେ, କାହିଁକିନା ସେମାନେ ସେଇପଟରେ ଯାଉଛନ୍ତି ଭଡ଼ା ଫଡ଼ା ନେଇକି, ଯେକୌଣସି ଭାଇମାନେ, ଡ୍ରାଇଭର ଭାଇମାନେ।
ଯାଇକି ଡ୍ରାଇଭର କତିରୁ ମୋବାଇଲ ଚାବିଆଟି ଛଡ଼େଇ ଆଣିଲେ। ଆଉ ହେଉଛି ବନ୍ଧୁକ ଦେଖେଇକି ମୋ ଭାଇ ଯେମିତି ସେ ଭୁଜାଲିଟା ମୋ ବେକରେ ଲଗେଇ ଦେଇଥିଲେ, ମୋ ଭାଇ ଯେମିତି ଛଡ଼େଇଲେ, ମୋ ଭାଇ ଆଙ୍ଗୁଳି ଦୁଇଟା କଟିଗଲା।
ଆପଣମାନେ ଯେଉଁମାନେ ସମସ୍ତେ ଯାଉଛନ୍ତି ପୁରୀ ଠୁ କୋଣାର୍କ, ରାମଚଣ୍ଡୀ, ଚନ୍ଦ୍ରଭାଗା ଯେଉଁ ଆସୁଛନ୍ତି, ସେଇ ବାଟରେ ଯାଉଛନ୍ତି ଯଦି, ଆପଣମାନେ ସାବଧାନ ହେଇଯାଆନ୍ତୁ। କାହିଁକିନା ଏମିତି ଘଟଣା ଘଟିଛି ମୋ ମା ସହିତ। ଏଇ କେତେ ଦିନ ହେବ ମା ଘଟଣା? ମିନିମମ୍ 15-20 ଦିନ ହେବ ନା?
15 ଦିନ ହେଲାଣି।
15 ଦିନ ହେଲାଣି। ନିହାତି ଭାବରେ ଆପଣମାନଙ୍କୁ କହିବି, ଇଏ ହେଉଛି 15-20 ଦିନ ହେଇଗଲାଣି ଘଟଣା, ଯାହାକି ମୋ ମା ଯାଇଥିଲେ ହେଉଛି ଚନ୍ଦ୍ରଭାଗା ପୁରୀ। ପୁରୀରୁ ଦର୍ଶନ କରିକି ରାତିରେ ରହିଥିଲେ। ପୁରୀରୁ ସକାଳୁ ବାହାରିଲେ ରାମଚଣ୍ଡୀ ପର୍ଯ୍ୟନ୍ତ। ପୁରୀରୁ ରାମଚଣ୍ଡୀ ରାସ୍ତାରେ ଏମିତି ଘଟଣା ଘଟିଥିଲା, ଯାହାକି ଡକାୟତ ମାନେ ଭୁଜାଲି, ବନ୍ଧୁକ, ପିସ୍ତଲ ନେଇକି ଯାହାକି ମୋ ମା ବେକରେ ଭୁଜାଲି ଲଗେଇ ଦେଇଥିଲେ। ଆଉ ମୋ ମାଇଁ, ମାମୁଁ ସମସ୍ତେ ଯାଇଥିଲେ, ସେମାନଙ୍କ ମଥାରେ ବି ପିସ୍ତଲ ଲଗେଇ ଦେଇଥିଲେ। ଆଉ ମାମୁଁ, ମୋ ମାମୁଁର ହେଉଛି ହାତ କଟି ଯାଇଥିଲା, ଯାହାକି ସେତେବେଳେ ମୁଁ ନଥିଲି, ମୁଁ ଯାଇନଥିଲି, ମୋ ମା ଯାଇଥିଲା ହେଉଛି ମାମୁଁଙ୍କ ସହିତ। ଆଉ ସେଇଥିରେ ଏଇ ଘଟଣା ଘଟିଥିଲା। ସୁନା ଚେନ୍ ଫୁନା ଚେନ୍ ସବୁ ପିନ୍ଧିକି ମୋ ମାଇଁ ମାନେ ସବୁ ଯାଇଥିଲେ ସୁନା ଚେନ୍ ପିନ୍ଧିକି, ଆଉ ମା ତ ହେଉଛି ଇମିଟେସନ୍ ପିନ୍ଧିଥିଲା। ସେମାନେ ଭାବିଲେ ହେଉଛି ସୁନା ଚେନ୍ ବୋଲିକି ମା ବେକରେ ଭୁଜାଲି ଲଗେଇ ଦେଇଥିଲେ। ଆଉ ମୋ ଭଉଣୀ ବି ଯାଇଥିଲା, ଭଉଣୀ ବି ବେକରେ ଭୁଜାଲି ଲଗେଇ ଦେଇଥିଲେ, କାରଣ ମୋ ଫ୍ୟାମିଲି ଯାଇଥିଲେ। ତେଣୁକରି ମୁଁ ସେଇ ଟାଇମ୍ରେ, ଦେଖନ୍ତୁ, ଆଗରେ ଶୁଣି ନେବା ମୋ ମା କ'ଣ କହୁଛନ୍ତି, କ'ଣ ଘଟଣା ଘଟିଥିଲା, ମୋ ମା କ'ଣ କହୁଛି ଦେଖନ୍ତୁ।
ସେଇ ବସ୍ରେ ଆସୁଛନ୍ତି 20 ଜଣ ଖଣ୍ଡେ ହେବ। ଆମ ସବୁ ହୋଟେଲ ଷ୍ଟାଫ୍ ସବୁ ଆସୁଛନ୍ତି, ମୋ ଭାଇ, ଭାଉଜ, ଆମ ଝିଆରୀ, ଝିଆରୀ ଜୋଇଁ, ମୋ ପୁତୁରା, ଆଉ ହେଉଛି
ମା ଯେଉଁ କହିଲେ ହୋଟେଲ ଷ୍ଟାଫ୍, ମୋ ମାମୁଁ ମାଇଁ ଆଙ୍କେ ସବୁ ହୋଟେଲ ଯେଉଁ କରିଛନ୍ତି, ମୋ ମାମୁଁ ମାଇଁଙ୍କର ହୋଟେଲ ଅଛି ସ୍ୱତନ୍ତ୍ର, ସେଇ ହୋଟେଲର ଷ୍ଟାଫ୍ ମାନେ ସବୁ ଯାଇଥିଲେ। ମାମୁଁ ମାଇଁ ମଧ୍ୟ ଯାଇଥିଲେ। ଭୁବନେଶ୍ୱର କରିଛନ୍ତି ହୋଟେଲ, ସମ୍ ହସ୍ପିଟାଲ ପାଖରେ ମୋ ମାମୁଁ ମାଇଁଙ୍କର ହୋଟେଲ।
ରେଲ ଲାଇନ୍ ସେଇ ଗାଡ଼ି ଆସିଲା ଯେମିତି, ତାର ତ ଆସିକି ଗାଡ଼ି ଅଟକେଇ ଦେଲେ, ମାଗିଲେ ଚାନ୍ଦା। ଚାନ୍ଦା ଯେମିତି ମାଗିଲେ, ଆମେ କହିନୁ ଚାନ୍ଦା ଆମେ କିସ ଦମୁ, କି ପାଇଁ ଚାନ୍ଦା ଦେବୁ? ନା ତମେ ଚାନ୍ଦା ତ ଦବ। ଆଉ ଆମେ ସେଇଠୁ ମୋ ଭାଇ କହିଲେ, ହଉ 100 ଟଙ୍କା। ନା 100 ଟଙ୍କା ନେବୁନି, 500 ଟଙ୍କା ଦିଅ। 500 ଟଙ୍କା ଦିଅ ବୋଲି।
ପ୍ରଥମେ ସେ କ'ଣ କଲେ ଆସିକି?
କେମିତି ଏତିକି ଚାନ୍ଦା ମାଗିଲେ ପରା।
କ'ଣ ଭୁଜାଲି ପିସ୍ତଲ?
ନା, ରହିଯ, ଚାନ୍ଦା ମାଗିଲେ। ମୋ ଭାଇ ଦେଲା 100 ଟଙ୍କା, କହିଲା ନେମୁନି। ଯାଇକି ଡ୍ରାଇଭର କତିରୁ ମୋବାଇଲ ଚାବିଆଟି ଛଡ଼େଇ ଆଣିଲେ। ଛଡ଼େଇ ଆଣିଲା ପରେ ତାପରେ ହେଉଛି ସେ ଗାଡ଼ି ଭିତରୁ ଚଢ଼ିଗଲେ। ଆମେ ଆଉ ମୁଣ୍ଡରେ ଲଗା ଦେଇଥିଲୁ। ମୋର ସେ ଇମିଟେସନ୍ ଚେନ୍ଟା ଥିଲା, ମୋ ଭାଉଜର ମଙ୍ଗଳସୂତ୍ର ଚେନ୍, ମୋ ଝିଅର ଚେନ୍, ମୋ ଝିଅର ସବୁ ଚେନ୍, ମଙ୍ଗଳସୂତ୍ର, ବଳା, କାନର ସବୁ ଦେଖିକି ମା ଭୁଜାଲି ଦେଖିଲେ। ଆଉ ହେଉଛି ବନ୍ଧୁକ ଦେଖେଇକି ମୋ ଭାଇ ଯେମିତି ସେ ଭୁଜାଲିଟା ମୋ ବେକରେ ଲଗେଇ ଦେଇଥିଲେ, ମୋ ଭାଇ ଯେମିତି ଛଡ଼େଇଲେ, ମୋ ଭାଇ ଆଙ୍ଗୁଳି ଦୁଇଟା କଟିଗଲା। ଆଉ କହିଲୁ ଭାଇ ଭୁଜାଲି ଛଡ଼େଇଲ କହିକି ତାଙ୍କୁ ବେଇଜ୍ଜତ କଲେ। ଆମେ ସବୁ ଜୁହାର ନୁହାର ହେଲୁ, ରଡ଼ି ବାଳି କନୁ, ତାଙ୍କ ଗୋଡ଼ ତଳେ ପଇନୁ। ଗୋଡ଼ ତଳେ ପଡ଼ିକି ଆଉ ମୁଁ କାଢ଼ିଦେଲି ମୋ ବେକ ଚେନ୍, ଆଉ ଗୋଟେ ମଙ୍ଗଳସୂତ୍ର ଯେ ମୋ ଝିଆରୀ ଗୋଟେ ପିନ୍ଧିଥିଲା କେମିକାଲ ମଙ୍ଗଳସୂତ୍ର, ୟାକୁ ସବୁ ଛାନିଆରେ ସବୁ ଅଟକାଟି କନୁ, ଆକୁ ସବୁ ଲୁଚେଇ ଦେନି। ଲୁଚେଇ ଦେଇକି ଆଉ ବ୍ଲାଉଜ୍ ଭିତରେ ନାଇଦେଲେ। ତାପରେ ସେ କେମିକାଲ ମଙ୍ଗଳସୂତ୍ର ମୋ ଚେନ୍ଟାକୁ ଦେଖିକି ରାସ୍ତାରେ ଘଷିଲେ। ଘଷି ଘଷି କହିଲେ ଏମାନେ ସବୁ କେମିକାଲ ନାଇଛନ୍ତି କହିକି ଆଉ 1000 ଟଙ୍କା ଦିଅ କହିକି 1000 ଟଙ୍କା ଦେଲେ। ଦେଲା ପରେ ଡ୍ରାଇଭର ଚାବିକାଠି ଦେଲେ। ନହେଲେ କହିଲେ ଆମେ ଭୁଜାଲି ଦେଖେଇଲେ ତ ଭୁଜାଲି ଆମେ ଦେଖିଛୁ, ରକ୍ତ ବାଲୁ ବାଲୁ ହେଇଛି। ତାପରେ ବନ୍ଧୁକ ଯେତେବେଳେ ଦେଖେଇଲେ, ଆମେ ଟିକେ ଭୟ କରିଗନୁ ଏତେ।
ରକ୍ତ ବାଲୁ ବାଲୁ ହେଇଛି, ତା ପୂର୍ବରୁ କାହାକୁ କାଟିକି ଆସିଛନ୍ତି ବୋଧେ?
ହଁ, ସେ କାହାକୁ କାଟିଛନ୍ତି ପୁଣି। ଆଉ ଏଇ ସକାଳ 7ଟା 10-15 ଇଏ କରିଏ ଘଟଣା। ତା ଆଗକୁ ପୁଲିସ ଷ୍ଟେସନ କିଛି ବାଟ ଅଛି, 2 କିଲୋମିଟର ବାଟ ଅଛି, 2 କିଲୋ କି 1.5 କିଲୋମିଟର ଭିତରେ ଆଉ ଅଛି।
ପୁରୀରୁ ଚନ୍ଦ୍ରଭାଗା ରାସ୍ତାରେ ରାମଚଣ୍ଡୀ ପହଞ୍ଚି ନଥିଲେ। ପୁରୀରୁ ରାମଚଣ୍ଡୀ ରାସ୍ତାରେ ଯେଉଁଠି ଡକାୟତ ହେଲା, ସେଇଠି ରେଲୱେ ବ୍ରିଜ୍ ଅଛି, ରେଲୱେ କ୍ରସିଂ ତଳେ ଅଛି ଆଉ ବ୍ରିଜ୍ ଉପରେ ରୋଡ଼ ଅଛି। ସେଇ ରେଲୱେ ବ୍ରିଜ୍ ତଳୁ ବାଇକ୍ ଫାଇକ୍ ରଖିକି ସେମାନେ ଉପରକୁ ଆସିକି ଡକାୟତି ଏମିତି କରିଥିଲେ। ତା 1 କିଲୋମିଟର 2 କିଲୋମିଟର ଗଲା ପରେ ସେଠି ପୋଲିସ ଷ୍ଟେସନ ଅଛି, କାହିଁକିନା ମୋ ମା କହିବା ହିସାବରେ ସେ ଜାଗା ମୁଁ କ'ଣ ଜାଣିନାହିଁ। ତେଣୁକରି ଡ୍ରାଇଭର ଭାଇମାନେ ପ୍ରତ୍ୟେକ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ନିହାତି ଜାଣିପାରୁଥିବେ, କାହିଁକିନା ସେମାନେ ସେଇପଟରେ ଯାଉଛନ୍ତି ଭଡ଼ା ଫଡ଼ା ନେଇକି, ଯେକୌଣସି ଭାଇମାନେ, ଡ୍ରାଇଭର ଭାଇମାନେ। କାହିଁକିନା ମୋ ଚ୍ୟାନେଲରେ ଜଡ଼ିତ ପ୍ରାୟ ଡ୍ରାଇଭର ଭାଇମାନେ ଅଛନ୍ତି, ସେମାନେ ତ ନିହାତି ଜାଣିପାରୁଥିବେ, କାହିଁକିନା ଓଡ଼ିଶା ଡ୍ରାଇଭର ମହାସଂଘର ପପୁ ମିଶ୍ର ଯେଉଁ ପୁରୀରେ ଅଛନ୍ତି, ସେମାନଙ୍କୁ ମୁଁ ଫୋନ୍ କରିଥିଲି ଏଇ ଘଟଣା ସେଇଦିନ। ପପୁ ମିଶ୍ର ହିଁ କହିଲେ, କାହିଁ ସେମିତି ତ କିଛି ସେଇ ରାସ୍ତାରେ କିଛି ତ ସେମିତି ଘଟଣା ଘଟୁନାହିଁ କିଛି। ତେଣୁକରି ପପୁ ଭାଇଙ୍କୁ କହିଥିଲି। ପପୁ ଭାଇ ମୋତେ କହିଲେ, ଡିଟେଲ୍ସ କେଉଁ ଜାଗାରେ ହେଇଛି ଘଟଣା କୁହ। କିନ୍ତୁ ମୁଁ ତ ଜାଣିନି। ମା ତ କହୁଛନ୍ତି ପୁରୀରୁ ଆମେ ବାହାରିକି ଗଲୁ ସକାଳୁ, ଠିକ୍ 7ଟା ଖଣ୍ଡେ ଟାଇମ୍ ପୂର୍ବରୁ ଏ ଘଟଣାଟି ଘଟିଛି, ରାମଚଣ୍ଡୀ ପହଞ୍ଚି ନାହାନ୍ତି। ମା କହିବାର ଅର୍ଥ କ'ଣ? ପୋଲିସ ଷ୍ଟେସନ ବି ଆଗରେ ଅଛି, ତେଣୁକରି ପୋଲିସ ମାନେ ସବୁ ଜାଣିଛନ୍ତି, ପ୍ରଶାସନ ବି ଜାଣିଛନ୍ତି, ସେମାନେ କିଛି ପାଉଥିବେ।
ଆମେ ପୁଲିସ ଜଣେଇଛୁ।
ଛାଡ଼ନ୍ତୁ, ପୋଲିସ ମାନଙ୍କୁ ଜଣେଇଛନ୍ତି କହୁଛନ୍ତି, ମା ବି କହୁଛନ୍ତି ପୋଲିସ ମାନଙ୍କୁ ଜଣେଇଛନ୍ତି।
ଫଟୋ ମଟୋ ଉଠେଇ କିଛି ରଖିଛ ନା ତାଙ୍କର? ଆମେ କହିଲେ ନା, ଆମେ ଉଠେଇନି।
ସେ ପୋଲିସ ଷ୍ଟେସନ 2 କିଲୋମିଟର ପୂର୍ବରୁ ଏ ଘଟଣାଟା ଘଟୁଛି, ଫଟୋ ଉଠେଇବାର କାରଣ କ'ଣ ହେଉଛି? ଜଗିଗଲେ ତା ପରଦିନକୁ ପୋଲିସ ବାଲା ଯଦି ଜଗିଗଲେ ତ ଧରା ପଡ଼ିଯିବେ ନା। ଫଟୋ ମଟୋ ଉଠେଇକି ଦେବେ, ସେ ଯେଉଁ ବିପଦ ସମୟରେ ଫଟୋ ଉଠେଇବା କ'ଣ ସମ୍ଭବ? ଆଉ ଏମାନେ କ'ଣ ଲେଡ଼ିସ୍ ଲୋକ ଯାଇଛନ୍ତି, ଏମାନଙ୍କର ଏତେ କ'ଣ ଇଏ ଆଇଡ଼ିଆ ଖର୍ଚ୍ଚ ହେବ ଯେ ଫଟୋ ଉଠେଇବା ପାଇଁ କି ଭିଡ଼ିଓ କରିବା ପାଇଁ? ଏଇସବୁ ଘଟଣା ଯଦି ସେଇପଟରେ ଯାଉଛନ୍ତି, ସାବଧାନ ହେଇଯାଆନ୍ତୁ ଆଉ ସତର୍କ ହେଇଯାଆନ୍ତୁ। ଆଉ ବହୁତ ଲୋକଙ୍କ ପ୍ରତି ଏମିତି ହେଉଛି। ରହିଲି। ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।